କୋରାପୁଟ ବସ୍ ଟ୍ରାଜେଡି ଘଟଣା, ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ ହେଲେ 16 ଆହତ। ବିଳମ୍ବିତ ରାତିରେ ଆହତମାନେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ରହିଛନ୍ତି। ଅର୍ଥୋପେଡିକ୍ ବିଭାଗରେ ସେମାନଙ୍କ ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ 3 ଜଣ ଆହତଙ୍କୁ ଆଶୁ ଚିକିତ୍ସା ଯୋଗାଇ ଦିଆଯାଇ ଡିସଚାର୍ଜ କରାଯାଇଛି। ଅନ୍ୟମାନେ ମଧ୍ୟ ବିପଦମୁକ୍ତ ରହିଥିବା କହିଛନ୍ତି ଏସ୍ସିବି କୁଳସଚିବ ଡକ୍ଟର ଅବିନାଶ ରାଉତ। ରବିବାର କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ପାଖ ସୁକୁନାଳ ପାଖରେ ବସ୍ ଓଲଟିବା ପରେ 4 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାଛଡ଼ା ବସ୍ର ସମସ୍ତ ଯାତ୍ରୀ ଆହତ ହୋଇଥିଲେ। ଗତ 27 ତାରିଖରୁ ପିକନିକ୍ ବସ୍ଟି କଟକରୁ ଯାଇଥିଲା। 28 ତାରିଖରେ ଷ୍ଟ୍ରାଇକ୍ ଯୋଗୁଁ ଭବାନୀପାଟଣାରେ ବସ୍ଟି ରହିଥିଲା। କିନ୍ତୁ ଗତକାଲି ସକାଳୁ ବସ୍ଟି ଘାଟିରୁ ଖସିବା ପରେ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଦୁଇଟି ଡ୍ରାଇଭର ବସ୍ରେ ଥିଲେ। ହେଲେ ଏଭଳି ଘଟଣା ଘଟିବା ଯାହା ସମସ୍ତଙ୍କୁ ଚକିତ କରିଛି। ବସ୍ଟି ହଠାତ୍ ଭାରସାମ୍ୟ ହରାଇ ଗୁପ୍ତେଶ୍ୱର ପାଖ ସୁକୁନାଳ ପାଖରେ ଓଲଟିବା ଘଟଣାରେ ନିଶ୍ଚୟ ରୂପେ ଚାଳକ ହିଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଆହତଙ୍କ ପରିବାର। ସୂଚନା ଅନୁଯାୟୀ, କଟକ ଆଲିସା ବଜାର, ନିଆଳି ଓ ନିମାପଡ଼ା ଅଞ୍ଚଳର କିଛି ଲୋକଙ୍କୁ ନେଇ କୋରାପୁଟ ଗୁପ୍ତେଶ୍ୱର ଶୈବପୀଠକୁ ଦର୍ଶନ ପାଇଁ ଯାଉଥିଲେ। ବସ୍ରେ ପାଖାପାଖି 50 ଯାତ୍ରୀ ରହିଥିଲେ। ବସ୍ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆହତଙ୍କ ମଧ୍ୟରେ ଅନେକ ଶିଶୁ, ବୃଦ୍ଧା ଓ ମହିଳା ମଧ୍ୟ ଉପସ୍ଥିତ ଥିଲେ।
ଫ୍ୟାମିଲିରେ ମୋ ମା ଯାଇଥିଲେ, ମୋ ସାନ ଭାଇ ଯାଇଥିଲା, ତା ସ୍ତ୍ରୀ ଯାଇଥିଲା, ମୋ ଭଉଣୀ ଯାଇଥିଲେ, ଭଉଣୀର ଦୁଇଟା ଝିଅ, ମୋ ଭାଣିଜୀ ଦୁଇଟା ଯାଇଥିଲେ, ତା ଯା ଯାଇଥିଲେ, ତା ଝିଅ ଯାଇଥିଲା।
ଏବେ କେବେ ବାହାରିଥିଲେ କଟକରୁ?
କେବେ ବାହାରିଲେ? ଆମର 27 ତାରିଖ ଦିନ ବାହାରିଲେ, 7ଟା ବେଳକୁ ବାହାରିଲେ। ସିଏ ବୁଲାବୁଲି କଲେ, କ'ଣ ଷ୍ଟ୍ରାଇକ୍ ହେଇଯାଇଥିଲା, ବସ୍ ଫେରି ଆଇଲା, ଦର୍ଶନ ବି କରିନାହାନ୍ତି। ତାପରେ ରାତି ଭୋର ଭୋର 5ଟା ବେଳକୁ ଏଇ ଆକ୍ସିଡେଣ୍ଟ ହେଲା। ବସ୍ ବ୍ରେକ୍ ଫେଲ୍ ହେଇଗଲା କି କ'ଣ ହେଲା, ବସ୍ ଥରେ ଖରାପ ହେଇଥିଲା, ବେଲ୍ଟ ଛିଣ୍ଡି ଯାଇଥିଲା, ଲାଗିଥିଲା।
ଗୁପ୍ତେଶ୍ୱରରୁ ଫେରୁଥିଲେ?
ହଁ, ଗୁପ୍ତେଶ୍ୱରକୁ ଯାଉଥିଲେ ନା।
କ'ଣ ଅବସ୍ଥା ଆପଣଙ୍କ ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି?
ମାଆଙ୍କର ସ୍କାନିଂ ଫାନିଂ ହେଲା, ଅବିକା ସିଟି ସ୍କାନିଂ ଭାଇର ହେଲା, ଏଇଭଳିଆ ଚାଲିଛି ଆଉ।
ଦୁର୍ଘଟଣାରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ସାର୍ ଅଛି?
କାଲି ରାତିରେ ଆରାଉଣ୍ଡ 2ଟା ପାଖାପାଖି ରାତିରୁ ଆମେ ପେସେଣ୍ଟ ରିସିଭ୍ କରିବା ଷ୍ଟାର୍ଟ କଲୁ। ତାଙ୍କ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗରେ ଆମେ ଥିଲୁ। ରାତି 2ଟାରେ ଆମେ ପ୍ରଥମ ପେସେଣ୍ଟ ରିସିଭ୍ କଲୁ। ଏ ଭିତରେ ଆମେ 16 ଜଣ ପେସେଣ୍ଟ ଏବେ ସୁଦ୍ଧା ଆମେ ରିସିଭ୍ କରିଛୁ। ତିନି ଜଣଙ୍କ କଣ୍ଡିସନ୍ ଯେଉଁଟାକି ଆଡ଼ମିସନ୍ ହେବା ଦରକାର, ସେମାନଙ୍କର ମେଜର ଇଞ୍ଜୁରିଜ୍ ଅଛି। ସେମାନଙ୍କୁ ଆଡ଼ମିସନ୍ କରାହେଇଛି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ବା ଆସୋସିଏଟ୍ ପ୍ରଫେସର ଭବାନୀ ଲେଙ୍କାଙ୍କ ୟୁନିଟ୍ରେ। ସେଠି ମଧ୍ୟ ଆମର ଏବେ ଡକ୍ଟର ଟିମ୍ ଅଛନ୍ତି। ଗୋଟେ ଛୁଆ ତା ଦେହରୁ ତାର ଆମ୍ପୁଟେସନ୍ର ଆବଶ୍ୟକତା ଅଛି, 11 ବର୍ଷର ଝିଅ ଛୁଆ। ବାକି ମେଲ୍ ଫିମେଲ୍, ମେଲ୍ ଜଣେ, ଫିମେଲ୍ ଜଣେ ଏବେ ଆଡ଼ମିସନ୍ ହୋଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏବେ ଟିମ୍ ଅଫ୍ ଡକ୍ଟର୍ସ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଅନୁଧ୍ୟାନ କରୁଛନ୍ତି। ଏବେ ସୁଦ୍ଧା ତିନି ଜଣ ପେସେଣ୍ଟ ଯେଉଁମାନଙ୍କର ମାଇନର ଇଞ୍ଜୁରି ଥିଲା, ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆହେଇକି ଆମେ ଡିସଚାର୍ଜ କରିଛୁ। ରିମେନିଂ ଯେଉଁ ପେସେଣ୍ଟ ଅଛନ୍ତି ଏବେ ଆମର କାଜୁଆଲିଟିରେ, ସେମାନଙ୍କର ଏବେ ସିଏମ୍ଓଙ୍କ ଦ୍ୱାରା ତାଙ୍କର ସବୁ ବିଭିନ୍ନ ପ୍ରକାର ବ୍ଲଡ଼ ଇନଭେଷ୍ଟିଗେସନ୍, ସିଟି, ଏମ୍ଆର୍ଆଇ ଏସବୁ କରାହେଉଛି। ତାପରେ ତାଙ୍କୁ ପ୍ରପର୍ ଡାଇଗ୍ନୋସିସ୍ ପରେ ତାଙ୍କୁ କେଉଁଠି ଆଡ଼ମିସନ୍ କରାଯିବ, ତା ଉପରେ ସେମାନେ ଡିସିସନ୍ ନେବେ। ତ ମୋଟାମୋଟି ଏତିକି ମୁଁ କହିବି, ଯେଉଁ 16 ଜଣ ପେସେଣ୍ଟ ଆମ ପାଖକୁ ଆସିଥିଲେ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, କାହାର ଲାଇଫ୍ ଥ୍ରେଟ୍ ନାହିଁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁପିଏସସି ଓଡ଼ିଆ।